Welcome or welcome back to our channel Srushti Sana Family Vlog, and ଆଜି ଆମେ ଯାଉଛୁ ପୁରୀ। ଆଣ୍ଡ ଆଜ୍ ଅଲୱେଜ୍ ଆମ ଘରର ପରମ୍ପରା ଅନୁସାରେ ସମସ୍ତେ ଲେଟ୍, ମୋତେ ଛାଡ଼ିକି। ମୁଁ ପୁରା ରେଡ଼ି, ବାକି କେହି ରେଡ଼ି ହେଇନାହାନ୍ତି କି କିଛି ପ୍ୟାକ୍ କରିନାହାନ୍ତି। ବାକି ଏବେ ଆମେ ଯିବୁ ଆଉ 2 ଦିନ ପାଇଁ ପୁରୀ, ପୁରୀ, ପୁରୀ। କ'ଣ?
ଯେହେତୁ ଆମେ ପୁରୀ ବାହାରିବା, ତ ଟିକେ ମୁଁ କହିଲି ଆପେଲ ଜୁସ୍ କରିଦେବା, ଟିକେ ଏନର୍ଜି ମିଳିବ, ଜୁସ୍ ପିଇ ଦେଇ ପଳେଇବା, ରାସ୍ତାରେ ଗଲେ ଖାଇବା, ଟିଫିନ୍ ଖାଇବା। ଆଉ ତ ସେଥିପାଇଁ ଜୁସ୍ ବନେଇ ଦେଇଛି ସମସ୍ତଙ୍କ ପାଇଁ। ଚାରି ଜଣଙ୍କ ପାଇଁ ଚାରି ଗ୍ଲାସ୍ ବନେଇ ଦେଇଛି, ଆଉ ଗୋଟେ ଗ୍ଲାସ୍ ଥୁଆ ହେଇଛି, ହବ ଆଉ ଯିଏ ପିଇବ ଅଧିକ ଆଉ।
ଭେରି ଗୁଡ୍। ଓକେ।
ଜୁସ୍ଟା ଦେଖିଲୁ।
ହଁ, ଦେଖେଇଲି ବା ଜୁସ୍।
ହଉ ସେଟା।
ଅଧା ରାସ୍ତାରେ ଆମର ଖାଦ୍ୟ। ଆମେ ଆଉ ରହିଲୁନି ଗୋଟେ ଜାଗାରେ, କାହିଁକିନା ଆମେ ଅଲରେଡ଼ି ବହୁତ ହି ଲେଟ୍ ଅଛି।
ଆଳୁଚପ। ଲେଟ୍। ଆଳୁଚପ।
ଆଉ ମାନେ ମୋର ଖାଉ ଖାଉ ଅଧାରୁ ମୋତେ ମନେ ପଡ଼ିଲା, ଆରେ ଆମେ ତ ବ୍ଲଗ୍ ହିଁ ଅଧା କରିଛୁ। ଆକ୍ଚୁଆଲି ଆମେ ରହି ଖାଇଥାନ୍ତୁ, ବଟ୍ ଆମ ପିଇସି ହରକା ଯାଇକି ଅଲରେଡ଼ି ପହଞ୍ଚିଗଲେଣି। ଆଣ୍ଡ ସେ କହିଲେ, ତମେ କେଉଁଠି? ଆମେ କହିଲୁ, ଆମ ପୁରା ଏକଦମ ପାଖରେ ହିଁ। ବଟ୍ ଏତେ ପର୍ଯ୍ୟନ୍ତ ଆମେ ପିପିଲି ବି ପାସ୍ କରିନୁ। ହୁ କେୟାର୍ସ? ସେଇଥିପାଇଁ ଆମେ ନେଇ ଆସିଲୁ ଆଉ କାର୍ ଭିତରେ ହିଁ ଦେଖିଦେବୁ ଆଉ।
କାର ଭିତରେ ଖାଇଦେବା, ସେଠି ହୋଟେଲରେ ବସି ଖାଇବାକୁ ଟାଇମ୍ ନାହିଁ। ଗଲେ ତ ଲଞ୍ଚ ଖିଆ ହବ।
ମାଳତୀ ପାଟପୁର ପାସ୍ କଲୁ। କ'ଣ ମାଳତୀ ପାଟପୁର?
ମାଳତୀ ପାଟ।
ମାଳତୀ ପାଟପୁର ପାସ୍ କଲୁ। ଆଉ ଅଳ୍ପ ଅଳ୍ପ ବାଟ।
ବର୍ତ୍ତମାନ ହେଇ ଆଉ ଅଳ୍ପ ବାଟ ରହିଲା ଆଉ।
ଆଉ 8 କିଲୋମିଟର।
ଫୋନ୍, ସେମାନେ ଆଗରେ ଯାଇକି ପହଞ୍ଚିଲେଣି, ଫୋନ୍ ଉପରେ ଫୋନ୍ ଚାଲିଛନ୍ତି, ଆମେ ଯାଇକି ଧୀରେ ଧୀରେ ପହଞ୍ଚୁଛୁ ଆଉ ଯେହେତୁ ପୁଅ ଗାଡ଼ି ଚଲାଉଛି, ତ ଯାହାହେଲେ ସ୍ଲୋ ଯିବୁ ନା।
ପୁରୀ ପହଞ୍ଚିଗଲୁ। ଆଣ୍ଡ ପୁରୀର ଯେଉଁ ଗହଳି, ଯେହେତୁ ଏବେ ସବୁ ଛୁଟି ଚାଲିଥିବ, ତ ବହୁତ ଗହଳି।
ଏବେ ସିଧା ଚାଲ ତ, ଆଉ ସିଧା ଚାଲ।
ଗଲୁ ପାନ୍ଥ ନିବାସ।
ହୋଟେଲ ତଳେ, ହୋଟେଲ ତଳେ ବା।
ଓହ୍ଲା।
ହେଇଗଲା।
ରହ,
ରହ ରହ।
ସେଇଠି ଥାଉ, ସେ ଗାଡ଼ି ବାହାର କରିବ, ସେଠି ଥାଉ।
ନାଇଁ ନାଇଁ, ବହୁତ ଜାଗା ଅଛି।
ସେଇଠି ଥାଉ କଣ।
ଦେଖେଇଦେ।
ହେ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ରେ।
ୱାଟର।
ରୁମ୍ର ଟିକେ ଭ୍ୟୁ।
ମୁଁ ମଗେଇଦେଲି ୱାଟର, ପିଇଦେଲି ୱାଟର।
ମମି କହୁଛି ମୁଁ ମଗେଇଦେଲି ୱାଟର୍, ପିଇଦେଲି ୱାଟର୍। ସୋ ୟା।
ରୁମ୍ଟା ଦେଖି ଦେଖ କ'ଣ କ'ଣ ଅଛି। ଗୋଟେ ଡବଲ ବେଡ୍ ପଡ଼ିଛି।
ଆମ ରୁମ୍। ଲାଇଟିଂ ଟିକେ ଖରାପ।
ମାନେ ଭଲ ହେଇଛି ଏଠି ଗୋଟେ ଦିଟା ଚେୟାର ଦେଇଛି।
ହଁ, ଏଇଟା ଗୋଟେ ରୁମ୍, ଆଉ ଗୋଟେ ସେପଟେ ଯେଉଁଟା ସେଇଟା ଡବଲ୍ ବେଡ଼୍ର ଦୁଇଟା ପଡ଼ିଛି।
ଦିଟା
ତ ଏଣ୍ଟ୍ରି ଏଇଟା ହେଲା, ତ ଗୋଟେ ବେଡ଼୍ ପଡ଼ିଛି ଆଣ୍ଡ ଚେୟାର, ଗୋଟେ ଟେବଲ୍, ଆଉ ଗୋଟେ
ଚେୟାର, ଗ୍ଲାସ୍ ଟେବୁଲ, ଆଉ ଗୋଟେ ଚେୟାର ମୁଁ ବସିଛି।
Hi guys.
table, Chair, ଲକିର ମୁହଁ।
ଗୋଟେ।
ଆଣ୍ଡ ଏଇଟା ଡ୍ରେସିଂ ଏରିଆ ଆଣ୍ଡ ଏଇଟା କବର୍ଡ଼।
ରୁମ୍ଟା ଭଲ ଅଛି।
ହଁ, ଚଳ। ଆର୍ ୟା ପୂର୍ବ ରୁମ୍ଟା ଯେଉଁଟା ଆହୁରି ବେଟର୍ ଥିଲା।
ଏପଟେ ବାଥରୁମ୍ ଅଛି ଆଉ।
ବହୁତ ହି ବଡ଼ ବାଥରୁମ୍ ଅଛି ଏଇଥରକ। ବାସ୍ ଏମିତି ଆଉ।
ମୋତେ ଡ୍ରେସିଂ ଟେବୁଲଟା ବଡ଼ ଅଛି, ବଢ଼ିଆ ଲାଗୁଛି।
କିନ୍ତୁ ଟିକେ ନାକୁ ଲାଇଟ୍ର ମୋର ଇସ୍ୟୁ ଆସୁଛି ଫୋନ୍ରେ, ବଟ୍ ଚଳିବ।
ଲାଇଟ୍ ତ ଇଏ ମାନେ ଇଏ ଭଲ ଲାଇଟ୍,
ୱାର୍ମ ଲାଇଟ୍।
ଜିରୋ ଲାଇଟ୍।
ନାଇଁ, ସେଇଟା ୱାର୍ମ ଲାଇଟ୍ କୁହନ୍ତି।
ହଁ।
ଇଏ ଲାଇଟ୍ ପୁରା ଜିରୋ ଲାଇଟ୍ ଭଳିଆ ଲାଗୁଛି।
Yes, okay, let's go.
ଆଉ ଥଣ୍ଡା ଲାଗୁଛି ବହୁତ। ମୁଁ ଯେହେତୁ ଆଜି କି ଆମର କିଛି
ବିଚ୍ର ଭ୍ୟୁ।
ଏଇଠି ବିଚ୍।
ଦେନ୍ ଆମେ ହୋଟେଲର ହିଁ ରେଷ୍ଟୁରାଣ୍ଟକୁ ପଳେଇଲୁ, ଯେଉଁଟାକି ବହୁତ ସୁନ୍ଦର ଥିଲା। ଦେନ୍ ଅଫକୋର୍ସ କେତେ ଜଣ ଭେଜ୍ ଖାଇଲେ, କେତେ ଜଣ ନନ୍ଭେଜ୍ ଖାଇଲେ। ମୁଁ ତ ନନ୍ଭେଜ୍ରେ ଚିକେନ୍ ବିରିୟାନୀ ଖାଇଲି ଆଣ୍ଡ ମମି ହରକା ସବୁ ଭେଜ୍ ଖାଇଲେ। ତ ସେ ଅନୁସାରେ ସମସ୍ତଙ୍କ ପାଇଁ ଅଲଗା ଅଲଗା ଡିଶ୍ ଆସିଥିଲା। ବିଚ୍ର ଭ୍ୟୁ ଫ୍ରମ୍ ଆୱାର ରୁମ୍। ତ ଟିକେ ମେଘ ଭଲ ନଥିଲା, ତ ଆମେ ଯେତେବେଳେ ଯାଇଥିଲୁ ସକାଳେ, ତ ଅବଭିୟସଲି ଗଲୁନି, କାହିଁକିନା ଆମେ ଏମିତିରେ ବି ଲେଟ୍ ପହଞ୍ଚିଥିଲୁ ଆଣ୍ଡ ମେଘ ବି ଏତେ ଭଲ ନଥିଲା। ଦେନ୍ ଆମେ 4ଟା ବେଳକୁ ବାହାରି ଗଲୁ ବ୍ଲୁ ଫ୍ଲାଗ୍ ବିଚ୍ ଅର୍ ଗୋଲ୍ଡେନ୍ ବିଚ୍, ଦୁଇଟା ତ ପାଖାପାଖି ହିଁ। ଯଦି ପାନ୍ଥନିବାସରେ କିଏ ରହିଛି ତ ଜାଣିଥିବ କି ପାନ୍ଥନିବାସରୁ ତୁମକୁ ବ୍ଲୁ ଫ୍ଲାଗ୍ ବିଚ୍ ନହେଲେ ଗୋଲ୍ଡେନ୍ ବିଚ୍ ଯିବାକୁ ପଡ଼ିବ 20 ରୁପିଜ୍ର ଟିକେଟ୍ ନେଇକି। ତ ଆମେ ସେଇଠି ଗଲୁ ଆଣ୍ଡ ଟିକେ ସମୟ ବସିଲୁ। I think ଆମେ 4ଟା ବେଳକୁ ଯାଇଥିଲୁ ଆଣ୍ଡ 2 ଘଣ୍ଟା ରହିକି ପଳେଇ ଆସିଲୁ। I think ହଁ, 2 ଘଣ୍ଟା ଖଣ୍ଡେ ରହିକି ଆମେ ରୁମ୍କୁ ବାପସ ଆସିଗଲୁ, ମମି, ମୁଁ ଆଣ୍ଡ ମୋର ସାନ ପିଇସି। ଦେନ୍ ଦେନ୍ ମମି ଏଠି କହୁଥିଲା ଝାମୁ ଗଛ ବ୍ଲୁ ଫ୍ଲାଗ୍ ବିଚ୍ରେ, ଏମିତି କହିକି ହିଁ କିଛି ଗୋଟେ ଭିଡ଼ିଓ କରିବାକୁ ମୋତେ କହିଥିଲା।
ବ୍ଲୁ ଫ୍ଲାଗ ବିଚ୍। ସେପଟେ ଗଲେ
ଗୋଲ୍ଡେନ୍ ବିଚ୍।
Blue flag beach.
ସନ୍ଧ୍ୟାବେଳେ ଏତେ ପ୍ୟାରା ଲାଗେ ନା ସେ ଏରିଆଟା, ଏତେ ସୁନ୍ଦର ଲାଗୁଥିଲା। ଦେନ୍ ସେଇଠୁ ଆସୁ ଆସୁ ହିଁ ଆମେ ଡିସାଇଡ଼୍ କଲୁ କି ଟିକେ ନାକୁ ମେନ୍ ଏରିଆକୁ ଯିବା, ମତଲବ ମେନ୍ ବିଚ୍ ଆଡ଼କୁ, ମେନ୍ ଏରିଆକୁ। ତ ସେଠି ଯାଇକି ଟିକେ ନାକୁ ବସିଲୁ, ଖାଇଲୁ ପିଇଲୁ, ଆଇସ୍କ୍ରିମ୍ ବଗେରା ଖାଇଲୁ, ଏମିତି ବାସ୍ ଟାଇମ୍ ପାସ୍ କଲୁ। ଆଉ ଗାଇଜ୍, କଫି ୟା ଅଲରେଡ଼ି ଆମେ ଯାଇକି ଖାଇ ପିଇକି ପଳେଇ ଆସିଲୁଣି।
Ice cream, ice cream ଆଉ କ'ଣ ଖାଇଲେ?
ଝାଲମୁଢ଼ି ଆଉ ୟା ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ଝାଲମୁଢ଼ି, ଆଇସ୍କ୍ରିମ୍ ଖାଇକି ଆସିଲୁ ତ ବିଚ୍ରେ। ଆଉ ଏଇଠି କଫି ପିଉଛୁ।
କି ଗରମ!
ହଁ, ପୁଣି ଚାହା ବିସ୍କୁଟ। ଚାହା ବିସ୍କୁଟ ଖାଇଲୁ, କୁକିଜ୍ ବିସ୍କୁଟ, ଚାହା ପିଇଲୁ, ଝାଲମୁଢ଼ି ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ। ସେ ଖିଆ ପିଆ ସରିଲା, ଏବେ ବର୍ତ୍ତମାନ ରୁମ୍ରେ କରିକି ପିଉଛୁ। ଆଉ କଫି ଅର୍ଡ଼ର ନାହିଁ, ରୁମ୍ରେ ତ ସବୁ ଥୁଆ ହେଇଛି, ମାନେ କଫି, ଅମୁଲ, ଚିନି, ଚା
ମତଲବ ସାସେସ୍ ଥିଲା, ଆମେ ବନେଇଲୁ।
ସବୁ ଥିଲା, ଆମେ କରିକି ବନେଇଲୁ ଆଉ।
ଏବେ ମୁଁ ଟିଭି ଦେଖୁଛି, ଆଉ ଏମିତି ତ କିଛି କରିବାର ନାହିଁ। ଦେନ୍ ତାର ନେକ୍ସଟ ମର୍ଣ୍ଣିଂର ବ୍ରେକଫାଷ୍ଟ, ଯେଉଁଟା ମୋତେ ଅଧା ଖାଇକି ମନେ ପଡ଼ିଲା, ଆଣ୍ଡ ତା ପୂର୍ବ ଦିନର ଯେଉଁ ଆଉ ଅଧା ରାତିର କିଛି ମୁଁ ଆଉ ବ୍ଲଗ୍ କରିନଥିଲି। ଆଣ୍ଡ ତା ପରଦିନ ଏତେ ଜୋରେ ବର୍ଷା ହେଉଥିଲା, ମତଲବ ଆମେ ବିଚ୍କୁ ଆଉ ଯାଇ ହିଁ ପାରିଲୁନି, ଖାଲି ବର୍ଷା ହିଁ, ମତଲବ ଏତେ ଜୋରେ ବର୍ଷା, ବାବାରେ ବାବା।